Hi everyone, welcome back to my Trupti Food channel. ଆଜି ମୁଁ ଆପଣଙ୍କୁ ଚିକେନର ଗୋଟେ ନୂଆ ରେସିପି କରିକି ଦେଖେଇବି। ତା ନାଁ ହେଉଛି ଗ୍ରୀନ୍ ଚିକେନ୍ ଫ୍ରାଏ। ମୁଁ ଆଶା କରୁଛି ଆଜି ମୋର ଏଇ ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣ ବି ଚାହିଁଲେ ମୋର ଇନଷ୍ଟାଗ୍ରାମକୁ ଆପଣ ଫଲୋ କରିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି ଗ୍ରୀନ୍ ଚିକେନ୍ ଫ୍ରାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଥିଲି। ତାକୁ ଜଷ୍ଟ ଅଳ୍ପ ଟିକେ ହଳଦୀ ମୁଁ ପକାଇ ଦେଇକି ରଖିଦେଇଥିଲି। ତେବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଧନିଆ ପତ୍ର ନେଇଛି, ଆଉ କିଛି ପୁଦିନା ପତ୍ର ନେଇଛି, ଆଉ କିଛି ମସଲା ପେଷ୍ଟ ପାଇଁ 6-7ଟି କଞ୍ଚା ଲଙ୍କା ନେଇଛି, ପିଆଜ ନେଇଛି, ଅଦା ନେଇଛି, ରସୁଣ ନେଇଛି ଆଉ ଗୋଟା ଜିରା ନେଇଛି। ଏକୁ ସବୁ ମିଶାଇକି ଆମେ ଗୋଟେ ପେଷ୍ଟ ରେଡ଼ି କରିଦେବା। ଏହାର ଗୋଟେ ଭଲ ପେଷ୍ଟ ରେଡ଼ି କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ପୁରା ପେଷ୍ଟ ରେଡ଼ି ହେଇଛି। ଆପଣ ପେଷ୍ଟ କଲାବେଳେ ବିଲକୁଲ ବି ପାଣି ମିଶାଇବେନି, ଯେହେତୁ ଧନିଆ ପତ୍ରରେ ପାଣି ଅଂଶ ଥାଏ, ତ ପାଣି ବିଲକୁଲ ବି ପକାଇବେନି। ଆମେ ଏବେ ଚିକେନରେ ପେଷ୍ଟ ସବୁ ପକାଇଦେବା। ଯେହେତୁ ୟା ନା ଗ୍ରୀନ୍ ଚିକେନ୍, ତ ଚିକେନଟା ଗ୍ରୀନ୍ ଦେଖାହେବା ହିଁ ଦରକାର। ଏଥିରେ ମୁଁ କିଛି ଗରମ ମସଲା ଆଉ ଚିକେନ୍ ପାଉଡ଼ର ନେଇଛି, ମିଶାଇକି ଏଥିରେ ଆଡ଼୍ କରୁଛି। ଆଉ କିଛି ଗୋଲମରିଚ ପାଉଡ଼ର ମୁଁ ଏଥିରେ ଆଡ଼୍ କରୁଛି। ସ୍ୱାଦ ମୁତାବକ ଏଥିରେ ମୁଁ ଲୁଣ ଆଡ଼୍ କରୁଛି ଆଉ କିଛି ଦହି ଆଡ଼୍ କରୁଛି। ଯେତିକି ଦରକାର ସେତିକି ଆମେ ଦହି ଆଡ଼୍ କରିବା। ଆଉ ଗୋଟେ ଚାମଚ ଏଥିରେ ମୁଁ ସୋରିଷ ତେଲ ଆଡ଼୍ କରୁଛି। ଏଥିରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବି। ଆଉ ଯଦି ଦରକାର ପଡ଼େ ତାହେଲେ ଆମେ ମିକ୍ସ କରିବା। ଆଉ ଗୋଟେ ଚାମଚ ମଇଦା ଆଡ଼୍ କରିବା। ତାପରେ ଆମେ ଏକ ହାତରେ ଭଲ ଭାବରେ ଗୋଳେଇ ଦେବା। ଏବେ ତ ମୋର ଭଲ ଭାବରେ ଗୋଳେଇ ହେଇଯାଇଛି। ଏକୁ ଏବେ ମ୍ୟାରିନେଟ୍ ହେବା ପାଇଁ ଗୋଟେ ଘଣ୍ଟା ରେଷ୍ଟରେ ଛାଡ଼ିଦେବା। ମୋର ଗୋଟେ ଘଣ୍ଟା ହେଇଗଲାଣି, ଦେଖିନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଆପଣ ନିହାତି ଏକୁ ବନେଇକି ଘରେ ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ମୋତେ ଜଣାଇବେ। ତ ଚାଲନ୍ତୁ ଏବେ ଆମେ ପ୍ୟାନ୍ ବସେଇ ତେଲ ଗରମ କରିବା, ତାପରେ ଏକୁ ଆମେ ଛାଣି ନେବା। ଏଠି ତ ଆମର ପ୍ୟାନ୍ରେ ତେଲ ଗରମ ହେଇଯାଇଛି। ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଙ୍କିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତାର କେତେ ସୁନ୍ଦର କଲର୍ ଆସିଗଲାଣି। ବିଲକୁଲ ବି ହାଇ ଫ୍ଲେମ୍ରେ କରିବେନି, କାରଣ ସେ ଭିତରେ କଞ୍ଚା ରହିଯିବ। ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଏହିପରି ଆମେ ଅନ୍ୟ ସବୁକୁ ଛାଣିଦେବା।
ଏଇ ଚିକେନଟା କେତେ ଝଗଡ଼ା ପୁରା।
ଏହିପରି ଆମେ ବାକି ସବୁକୁ ଛାଣିଦେବା। ଆପଣ ୟାକୁ ଇଭିନିଂ ସମୟରେ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତ ଏବେ ପୁରା ରେଡ଼ି ହେଇଗଲା। ଆପଣଙ୍କୁ ଯଦି ମୋ ରେସିପି ଆଜି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କେମିତି ହେଇଛି ଆପଣଙ୍କର ଅନୁଭବ କମେଣ୍ଟ ବକ୍ସରେ ମୋ ସହିତ ସେୟାର କରିବେ। ସେତେ ପର୍ଯ୍ୟନ୍ତ ରହିଲି, ମୁଁ ପୁଣି ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ବାଏ।